ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଫେର୍ ବାହାରିଛୁଁ ଗୋଟେ ଜାଗାକେ। ଦେଖୁନ୍ ତ, ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କଲେ ଜାନିପାରବେ କେନ୍କେ ଯାଉଛେଁ, କାହିଁ ଯାଉଛେଁ ଯେ। ଏଇଟା ପଲେଇ ଆସିଲୁନ ଲାଠୋର ରାସ୍ତା। ଯେନ୍ ଯେନ୍ ମାନେ କେତେ ଲୋକ୍ ଜାନିଥିବେ ବି ରାସ୍ତାକେ। ଆରୁ ଏଇଟା ପହଞ୍ଚି ଆସିଲୁନ ଲାଠୋରକେ। ତ ଆମେ ଯାଉଛୁ ନିକେ ମୋର୍ ନାନା ଶାଶୁ ଘର ଗୁଟେକେ। ଏଇଟା ଲାଠୋରର ଜଗନ୍ନାଥ ମନ୍ଦିର ହେଟା। ଆରୁ ଆମେ ଯେଭେ ବି ଟ୍ରେନ୍ ବସି ଆସିଲେ ଇ ଲାଠୋରକେ ଏକା ଆସବାର୍ ପଡ଼୍ସି। ଯେନ୍ ଆଡ଼େ ଯିବେ ବୋଇଲେ ନିକେ ଇ ଜାଗାକେ ଏକା ଟ୍ରେନ୍ ବସି ଆଏସୁଁ। ହେଟା ଟିକେ ଦେଖୁନ୍, ସୁଟିଂ କରିଦେଇଛେ। ତ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓ ଦେଖିପାରବେ। ଏଇଟା ତାର୍ ପରେ ରାମ ମନ୍ଦିର ଦେଖୁନ୍। ଆର୍ ଇନର୍ ରାମ ମନ୍ଦିର ଏତେ ସୁନ୍ଦର ହେଇଛେ ଯେ ନି କହୁନ। ମତେ ତ ଏତେ ବଢ଼ିଆ ଲାଗଲା ପୁରା। ମୁଇଁ ଟିକେ ଉତରି କରି ଫଟୋ ଫୁଟା ହେମି ଆର୍ ଜିମି ବୋଲୁଥିଲି, ବାକି ଇମାନେ ନାଇଁ ବୋଇଲେ, ଆସ୍ଲା ବେଲକେ ଜିମା ନ ବୋଇଲେ। ହେଲେ ନିକେଁ ଆସ୍ଲା ବେଲକେ ଅଲଗା ଗୁଟେ ବାଟରୁ ଆସ୍ଲୁ ବେଲେ ହେନ୍ତା ହେଇଗଲା, ନି ଯାଇ ପାରଲିନ। ଭାବୁଛେଁ କେଭେ ଦିନେ ଆସ୍ମି ବୋଲିକରି ମନ୍ଦିର୍କେ। ଏଇଟା ତାର୍ ପରେ ଜଙ୍ଗଲ ପଡ଼୍ସି ପୁରା 20 କିଲୋମିଟର ଜାଗା। ହେଟା ଜଙ୍ଗଲରେ ନିକେଁ ହତା ଅଟକିଲୁ ଟିକେ ନିକେଁ। ଜଣେ ମହୁଲ ବେଟୁଥିଲା ବେଲେ ମତେ ସଉକି ଲାଗଲା, ଟିକେ ବେଟ୍ସି ତ ବୋଲିକରି ଦୁଇ ଚାରି ଫୁଟ୍ ବେଟି ଦେଲି। ଆରୁ ହେଟା ଫେର୍ ଭିଡ଼ିଓ ଫଟୋ ହେଲି। ତାର୍ ପରେ ଏଇଟା ପହଞ୍ଚି ଆସିଲୁ ତୁରେକେଲା। ଆର୍ ତୁରେକେଲାର କଲେଜ ଇଟା ପରେ। ତୁରେକେଲା ନିକେ ବଡ଼୍ ଜାଗାଟେ ବୋଇଲେ ବ୍ଲକ୍ ଅଛେ ଆରୁ ସବୁ ଅଛେ, ହେନ୍ତା ଟାଉନ୍ ଭଲିଆ ଜାଗାଟେ। ଏଇଟା ଦେଖୁନ୍ ବନ୍ଦ, ଭଲ୍ ଲାଗଲା ବେଲେ ସୁଟିଂ କରିଦେଇଛେ। ଆର୍ ଇନେ ଆମେ ଅଟକି କରି ଫିର୍ ନିକେ ହେଟା ଦୁଇ ଜଣ ଖରା ଖରା ଥି ଆସିଛୁଁ କିନି ବେଲେ ଏଇଟା କୁସେର୍ ପନା ଟିକେ ପିଉଛୁଁ। ତାର୍ ମୋର୍ ନାନା ଶାଶ୍ ନିକେ ତାକର୍ ନାତେନ୍ର ଭାତ ଖୁଆନି କରବେ ବେଲେ ହେନ୍ତା ପୂଜାଟେ କରବେ ବର୍ଷକିଆଟା, ସେଥିର୍ ଲାଗି ଯାଉଛୁଁ ଇଟା। ଏଇଟା ତାର୍ ପରେ ଟ୍ରେନ୍ ଲାଇନ୍ଟେ ପଡ଼ଲା ଦେଖୁନ୍ ବାଟେ। ଆର୍ ଇଟା କଣ୍ଟାବାଞ୍ଜି କେନ୍ କେନ୍ ନିକେ ଯାଏସି ହେଟା ଟ୍ରେନ୍ ଲାଇନ୍। ପହଞ୍ଚି ଗଲୁ ଇଟା ମୋର୍ ନାନା ଶାଶ୍ ଘର୍ ଗାଁକେ। ଗାଁ ନାଁ ହଉଛେ ରାମୁଡ଼। ଏଇଟା ମହୁଲ ମାନେ କେନ୍ତା ଶୁଖେଇଛନ୍ ଦେଖୁନ୍ ବେଟି କରି। ବୋଇଲେ ଇଆଡ଼େ ମହୁଲ ଗଛ ବି କେତନି କେତେ ଅଛେ ବାଟେ ଘାଟେ। ଦେଖିଲେ ହେଟା ଭିଡ଼ିଓରେ ଦେଖିଥିବେ। ମତେ କେତେ ସଉକି ଲାଗଲା ଯେ ମହୁଲ ଦୁଇଟା ବି ବେଟି ପକେଇଛେ। ଆଉ ଏଇ ଗାଁଟେ ବଡ଼ ଗାଁ ବାଗିର୍ ଲାଗୁଛେ ଦେଖୁନ୍। ସବୁଆଡ଼େ ଟିକେ ଟିକେ ଯେତେ ପାରିଛେ ନିକେ ସୁଟିଂ କରିଦେଇଛେ ହେଟା। ତ ଇ ଗାଁର ଜଗନ୍ନାଥ ମନ୍ଦିର ଇଟା ଦେଖୁନ୍ ବୋଇଲେ ଅଧା ହେଇଛେ, ହେଟା ନି ହେବାର୍ ତେଲ୍ ଅଧା ହେଇଛେ। ଆରୁ ଜଗନ୍ନାଥ ମନ୍ଦିର ମାନେ ଦେଖିଲେ ମତେ ପୁରା କେନ୍ତା ଲାଗିଯାଏସି। ବୋଇଲେ ଆମର୍ ଇ ଭାଲୁଡୁଙ୍ଗରିରେ ମନ୍ଦିରଟେ ବି ନାଇଁନ କିଛି। ସବୁ ଗାଁରେ ହେଲାନ ମନ୍ଦିର ମାନେ, ହେଲେ ଆମର୍ ଗାଁରେ ନାଇଁନ। ପସ୍ତେଇ ଲାଗ୍ସି ମନ୍ଦିରଟେ ନିନ ବୋଲିକିରି ଦେଖିଲେ ଅଲଗା ଗାଁଟା ମାନେ। ଆର୍ ଇଟା ଆମେ ଆସିଗଲୁ ତାକର୍ ଘରର୍ ବାଟ୍କେ। ଦେଖୁନ୍ ଇଟା। ଏଇଟା ଫିର୍ ଯାଉଛୁଁ ଭିତରକେ। ନିନି।
Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna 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 Hare Hare.
ଇଟା ଫେର୍ ଡାକି ଯାଇଛେଁ ଇମାନକେ, ଉପରେ ଅଛନ୍ ବଏଲେ ନିକେଁ ଯିମା ନ ବୋଲଛେଁ। ଯେଇ ଯେଇ ବସଲେ ନ ଲୋକ୍। ହେନ୍ତା ପୂଜା ପାଠ ସରଲେ ଆର୍ କାଁ କରବେ ହେଲେ, କାମ୍ ସରିଗଲେ ଯେ ଯାର୍ ବାଟେ ଗଲେନ ବେଲେ ଆମେ ବି ଯିମୁ ଏହିଦେ। ଆର୍ ଇଟା ଚୁଇଲ୍ ଗୁଟେ ଦେଖୁନ୍, କେଡ଼େ ସୁନ୍ଦରଟା ପକେଇଛନ୍। ଇଆଡ଼େ ବି ଦେଖୁନ୍, ପୁରା ଘରୁ ପାହାଡ଼ ଦିଶୁଛେ ଆର୍ କେନ୍ତା ସୁନ୍ଦର ଭିଉ ପୁରା ଦେଖି ପାରୁଥିବେ ହେଟା। ଇଆଡ଼େ ପାହାଡ଼ ଗୁର୍ଦୁଟେ ଅଛି।
ଜିମା କାଞ୍ଜେ ଯେଉଁ ବାହାରିମା ନ ଆର୍ କାଁ କର୍ମା। ଇଏ ବା ଏତ୍କିଟେ ସିଲକପ୍ ପାଇଛନ୍ କେ ଇଟା। ହେଁ, କେତନି କେତେ ରଖିଛନ୍ ଯେ ଇଟା କ୍ରିକେଟ ଥି। ହଁ, ସାନଟା ଖେଲସନ୍ ନିକେ।
ଆମେ ଫେର୍ ପଲେଇ ଆସ୍ଲୁ ଆର୍ ଇଟା ବାଟେ ତାକର୍ ଖେତ୍ ଠାନେ ଅଟକିଛୁଁ। ନାନା ବୋଇଲେ ଯ ହେନେ ଟିକେ ଅଟକିବ ଆର୍ ତରବୁଜ ନେବ ବୋଇଲେ ଆର୍ କହିଲେ ବେଲେ ଅଟକିଲୁ ଇଟା। ଆର୍ ଯେତେ ଚାଷ୍ କରିଛନ୍ ଯେ ନି କହୁନ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ପୁରା ସୂର୍ଯ୍ୟମୁଖୀ ତ ଫୁଟି ଦେଇଛେ ଯେ ଏନ୍ତା ସୁନ୍ଦର ଦିଶୁଛେ ନି କହୁନ ପୁରା। ଇଟା ତାର୍ ପରେ ନିକେ ବ୍ରକୋଲି ଜଗେଇଛନ୍ ହେଟା ବୋଇଲେ ପିଉସା ବୋଇଲେ ହେଟା ନିଅ ବୋଇଲେ ଆର୍ କହିଲେ ବ୍ରକୋଲି ଦୁରା ବି ଭାଙ୍ଗିଦେଲେ। ଆର୍ ସୂର୍ଯ୍ୟମୁଖୀ ଫୁଲ୍ ଦେଖୁନ୍ ଏନ୍ତା ସୁନ୍ଦର ଦିଶୁଛେ ଯେ ପୁରା ନିକେ ମତେ ବଢ଼ିଆ ଲାଗ୍ଲା ବୁଲ୍ଲି ଯେ ବେଲ୍। ଆରୁ ଫଟୋ ଫୁଟା କେତେଟା ଉଠାଲି। ତାର୍ ପରେ ହେଟା ଧନିଆ ପତର୍ ବି କରିଛନ୍, ଲସ୍ ଲସେଇ ଯାଉଛେ। ସବୁ ଟିକେ ଟିକେ କରିଛନ୍ ତାକର୍ ଖାଏବାର୍ ଲାଗି। ଆରୁ ଇଟା ସୂର୍ଯ୍ୟମୁଖୀ ତ ତେଲ୍ ଏକା ହେସି, ହେଟା ନିଜେ ତେଲ୍ ପେରେଇକରି ବାରିବେ। କେତେ ସୁନ୍ଦର ଦିଶୁଛେ। ଆର୍ ମୁଇଁ ଇନେ ତରବୁଜ ତୁଲୁଥିଲି। ଦେଖୁନ୍ ଏଟା ତରବୁଜ ତାକରଟା ଆଜକା ଦୁଇ ଟ୍ରିପ୍ ହେଟା ଦୁଇଟା ପିକଅପ୍ରେ ପୁରା ଯାଇଛେ ରାୟପୁର ମାଲ ବୋଲିକିରି କହୁଥିଲେ ହେଟା। ଆର୍ କେତନି କେତେ ବି ଅଛେ ତେଲ୍ ତରବୁଜ ବାରି। କେଡ଼େ ଏରିଆ ପୁରା ହେଟା ଚାଷ୍ କରିଛନ୍ ଦେଖିପାରୁଥିବେ। ଆର୍ ସବୁଆଡ଼େ ହେଟା ଗୁଟେ ଆଡ଼େ ଅଛେ ଭେଣ୍ଡି ବୋଲୁଥିଲେ, ତାର୍ ପରେ ଆର୍ ଗୁଟେ ଆଡ଼େ ନିକା ପୁଟଲ୍ ଜଗେଇଛନ୍ ବେଲେ ସେଟା ପୁଟଲ୍ ବି ଛୋଟ୍ ଛୋଟ୍ ହଉଛେ ଏଭେ। ଆରୁ ଇ ଭିତରେ ଭିତରେ ଗୁର୍ଦୁ ଚାଷ୍ ହେଇଛେ ପୁରା। ସବୁ ଜିନିଷ୍ ଟିକେ ଟିକେ କରିଛନ୍ ତାକର୍ ଖାଏବାର୍ ଲାଗି ବି ଆରୁ ବିକୁଛନ୍ ବି। ସେ କେତେ ରକମର୍ଟା ଯେ ନି କହୁନ୍। ଇନେ ହେଟା ନିକେ କେତେ ବେଲ୍ ଲାଗିଗଲା ପୁରା। ମୁଇଁ ନିକେ ଯା ବାଗିର୍ ନି ଲାଗ୍ଲା ଏନ୍ତା ପରିବେଶ୍ରୁ ନିକେ ଦେଖିକରି ମୁଇଁ କେତେ ବେଲ୍ ଲଗେଇଦେଲି ପୁରା। ତାର୍ ବାପା ଯଉନ ଯଉନ ବୋଇଲେ ହେଲେ ମୁଇଁ ଲେଟ୍ କରିଦେଲି। ବୁଲି ବୁଲିକିରି ସବୁଆଡ଼େ ଦେଖ୍ଲି, ଶାଗ୍ ସୁଗା ଟିକେ ତୋଲ୍ଲି, ହେନ୍ତା କରିକିରି ବେଲ୍ ହେଇଗଲା। ଇଟା ତାର୍ ପରେ ନିକେ ତୁରେକେଲାରେ ଟିକେ ଅଟକିଲୁ, ବାବୁମାନଙ୍କର୍ ଲାଗି ନେବାର୍ ଥିଲା ହେନ୍ତା ଜିନିଷ୍ ପତର୍ ଗୁଡ଼ାଦୁ ବେଲେ ଇଟା ମଲ୍ ଗୁଟେକେ ଗଲୁ। ମଲ୍ରେ କାଁ କରବେ, ଗୁଟେ ନେବାର୍ ଜାଗାରେ ପୁରା 10ଟା ଜିନିଷ୍ ଏକା ନେଇ ହେଇଯାଏସି। ହେନ୍ତା କେନ୍ଟା ନେମି କାଣା ନେମି ବୋଲି ବୋଲି ପୁରା କେତେ ବାଛି ଆନବେ। ହେଟା ମୁଇଁ ଯାଣା ଯାଣା ନେବାର୍ ଥିଲା ତାର୍ ଏତ୍କା ପୁରା ନେଇଗଲୁ ହେଟା ଜିନିଷ୍ ପତର୍। ଆରୁ ଇଟା କେତେ 2000 ଟଙ୍କାର ସାମାନ୍ ହେଲା। ଘରକେ ଆସ୍ଲୁ। ତାର୍ ପରେ କେତେ ବେଲ୍ ପରେ ନିକେ ଇଟା ଫେର୍ ବାବୁ ଘରେ ଆସ୍ଲେ।
ସ୍କେଚ୍ ପେନ୍ ହେଥିରେ ଧଳା କଲର୍ ବି ଥିବା ଯେନ୍ତା ହେନ୍ତାଟା ମୋର୍ ବାର୍ଥଡେ ବେଲକେ ଗିଫ୍ଟ କରବୁ।
ହେନ୍ତା କରମି?
ହଁ, ମୋର୍ ବାର୍ଥଡେ ବେଲକେ।
ହଁ, ତାର୍ ବାର୍ଥଡେରେ ମୁଇଁ କଲର୍ ଦେମି ଯେ କହୁଛେ।
କଲର୍ ଏଡ଼କିଟା ଗୁଟେ, ଏଡ଼କିଟା ଯେନି ଅଛି, ଏଡ଼େ ଏଡ଼େ ଠୁକା ଗୁଟେ, ହେନ୍ତାଟା ଗୁଟେ।
ଏଇଠି ମୋର୍ ସୁନାକେ ବାର୍ଥଡେ ହେଲେ ପରେ ମୁଇଁ କଲର୍ ଦେମି ଗିଫ୍ଟ। ଆମର୍ ବାବୁ କହି ସାରିଲାନ ନି ବେଟା। ଆର୍ ବେଗ୍ ତ ତୋତେ କେତେ ଥର ଦେଲୁନ କି ନି? କେତେଟା ଦେଲୁନ କି? ବେଗ୍ ଯେଭେ ଛିଡ଼ି ଗଲେ ଦଉଛୁ ହେଁ?
ଦୁଇଟା ଦେଲୁ।
ଦୁଇଟା।
ତିନିଟା। ମୋର୍ ବାପା ଗୋଟେ ମତେ ବୋଧପ୍ରିୟାର ହୋମ ବାଲକଟା ଦେଇଛନ୍। ଏ ତୁଇ ଗୋଟେ ବାର୍ଥଡେ ବେଲକେ ଗିଫ୍ଟ କରୁଛୁ, ବଡ଼ବା ଗୋଟେ ଫେରେଇ ଦେଇଛନ୍।
କେତେଟା ହେଲା? ତିନିଟା। ଆମର୍ ବାବୁଟା ତିନିଟା ବେଗ୍ ହେଲାନି ବେଟା?
ମୋର୍ ବେଗରେ କିଏ ଘାରବାନି।
ଆରୁ ବାର୍ଥଡେ ହେଲେ ମୁଇଁ ଦେମି, କଲର୍ ଦେମି ତୋତେ। କେନ୍ତା?
ଆଉ ନି ବିକେନ।
ନି ବିକେନ? ସେ ଦୁକାନ ମାନେ ଯେନ୍ ଭାଙ୍ଗି ଦଉଛି ହେଥିର୍ ଲାଗି।
କି କଲର୍ ନେମି କେନ?
ମୋର୍ ସୁନାରେ ଦେମି ତତେ କାଲ୍କେ। ବଡ଼ ବାପା ଦୁକାନ ଗଲେ ଘିନ୍ ଦେବେ ତତେ, ମୁଇଁ କହିଦେଇଥିମି। ହେଁ, ଆର୍ ହେଟା ନେଲେ ଫେର୍ ପ୍ରିୟମ।